ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ତମର ପ୍ରଥମ କାଳାଂଶର ଆଜି ବିଷୟ ଆଲୋଚନା କରିବାକୁ ମୋ ଜୀବନର ଅଭୁଲା କଥା। ଏଥିରେ ଲେଖକ କିଏ? ସତ୍ୟନାରାୟଣ ରାଜଗୁରୁ। ମୋ ଜୀବନ ଅଭୁଲା କଥା ମାନେ ଲେଖକ କହୁଛନ୍ତି, ମୁଁ ମୋ ଜୀବନରେ କିଛି ଏମିତି ସ୍ମୃତି ମନେ ରଖିଛି ବା ଯେଉଁ କଥାକୁ ମନେ ରଖିଛି ତାକୁ କେବେ କ'ଣ ହେଲା ଭୁଲି ପାରିବି ନାହିଁ। ଆସନ୍ତୁ ଜାଣିବା ଏଥର ଲେଖକଙ୍କ ପରିଚୟ। ଲେଖକ କିଏ ଥିଲେ? ସତ୍ୟନାରାୟଣ ରାଜଗୁରୁ। ତାଙ୍କ ଜନ୍ମ କେବେ ହେଇଥିଲା? ତାଙ୍କର ଜନ୍ମ, ସତ୍ୟନାରାୟଣ ରାଜଗୁରୁଙ୍କର ଜନ୍ମ ହେଇଥିଲା 1903 ମସିହାରେ। ତାଙ୍କର କ'ଣ ହେଇଥିଲା? ଜନ୍ମ ହୋଇଥିଲା। କୋଉଠି ଜନ୍ମଗ୍ରହଣ କରିଥିଲେ ସେ? ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଐତିହାସିକ, ଲିପିତବିତ୍ ଭାବରେ ସୁପରିଚିତ। ସେ ଓଡ଼ିଆ ଭାଷା ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ପ୍ରଭୃତି ପୁସ୍ତକ ସେ କ'ଣ କରିଥିଲେ? ରଚନା କରିଥିଲେ। ନିଜର ଆତ୍ମକାହାଣୀ ମୋ ଜୀବନ ସଂଗ୍ରାମ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଥିଲେ। ସଂକଳିତ ପାଠ୍ୟାଂଶଟି ମୋ ଜୀବନ ସଂଗ୍ରାମ ପୁସ୍ତକରୁ କ'ଣ କରାଯାଇଛି? ଗୃହୀତ ହୋଇଛି ବା ଆସିଅଛି। ଏହି ସତ୍ୟନାରାୟଣ ରାଜଗୁରୁଙ୍କର ମୃତ୍ୟୁ କେବେ ହୋଇଥିଲା? ସତ୍ୟନାରାୟଣ ରାଜଗୁରୁଙ୍କର ମୃତ୍ୟୁ 1997 ମସିହାରେ ହୋଇଥିଲା। ଏବେ କ'ଣ କରିବା? ବିଷୟଟିକୁ ଆଲୋଚନା କରିବା। 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢୁଥିଲି, କିଏ କହୁଛନ୍ତି? ଲେଖକ କହୁଛନ୍ତି। ଯେତେବେଳେ ମୁଁ 1921 ମସିହାରେ କୋଉଠି ପଢୁଥିଲି, କୋଉ ଶ୍ରେଣୀରେ ପଢୁଥିଲି? ଚତୁର୍ଥ ଶ୍ରେଣୀରେ ପଢୁଥିଲି। ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଦେଶବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଗଲା। ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ଆନ୍ଦୋଳନ ଦେଶ ସାରା କ'ଣ ହେଲା? ବ୍ୟାପିଗଲା। ପାରଳାଖେମୁଣ୍ଡିରେ ମଧ୍ୟ ସେଥିରେ ପ୍ରଭାବ ପଡ଼ିଥିଲା। ପାରଳାଖେମୁଣ୍ଡି ମଧ୍ୟ ସେଥିରେ କ'ଣ କରିଥିଲା? ମହାତ୍ମା ଗାନ୍ଧୀଙ୍କର ବିସ୍ତାର ବା ପ୍ରଭାବ ପଡ଼ିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କରିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ କ'ଣ କରିଥିଲେ? ଗୋଟେ ସଭାର ଆୟୋଜନ କରି ସେଥିରେ କୋଉଥିରେ ଭାଷଣ ଦଉଥିଲେ? ଓଡ଼ିଆରେ ଭାଷଣ ଦେଇଥିଲେ। ତାହା ବହୁ ଯୁବକ ସମାଜକୁ କ'ଣ କରିଥିଲା? ବହୁତ ଯୁବକ ଛାତ୍ରମାନଙ୍କୁ ବହୁତ ପ୍ରଭାବିତ କରିଥିଲା। ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ କ'ଣ କରୁଥିଲେ? ଭାଗ ନେଉଥିଲେ। ସ୍କୁଲ କଲେଜକୁ ଛାଡ଼ି ଦେଇକି ସମସ୍ତେ କ'ଣ କରୁଥିଲେ? ସେ ଯୁବକମାନେ କୋଉଥିରେ ଭାଗ ନେଇଥିଲେ? ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ଠିକ ଠିକ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। କିଏ କହୁଛନ୍ତି? ଲେଖକ କହୁଛନ୍ତି। ଠିକ ତାଙ୍କର ସେ ବର୍ଷ ମହାତ୍ମା ଗାନ୍ଧୀ କ'ଣ କରୁଥିଲେ? ନିଜର ପ୍ରଚାର ଉଦ୍ଦେଶ୍ୟରେ ସେ କୋଉଠିକି ଆସିଥିଲେ? ପାରଳାଖେମୁଣ୍ଡିକି ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କର କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ସେତେବେଳେ କବି କହୁଛନ୍ତି, ସେତେବେଳେ ବ୍ରିଟିଶ ସରକାରଙ୍କର କଣ ଥିଲା? ରାଜୁତି ଚାଲିଥିଲା। ସେତେବେଳେ କଣ ହେଲା? ସରକାରଙ୍କର କଟକଣା ହେତୁ ସେ ସଭା କରିବାକୁ ତାଙ୍କୁ କଣ କଲା? ମହାତ୍ମାଙ୍କୁ ସ୍ଥାନ ମିଳିଲା ନାହିଁ। ଆମେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ, ଏବେ ଯୋଉଠାରେ କଣ ଅଛି, ମ୍ୟୁନିସିପାଲିଟି ରିଡିଂ ରୁମ୍ ଯୋଉଠାରେ ନିର୍ମିତ ହଉଛି, ସେଇଠାରେ କଣ କଲୁ? ସଭା କରିବାକୁ ସ୍ଥିର କଲୁ। ମହାତ୍ମା ଗାନ୍ଧୀ ଯେତେବେଳେ ଆସିଛନ୍ତି ସଭାରେ କଣ କଲେ? ଭାଷଣ ଦେବା ପାଇଁ। ସେତେବେଳେ କଣ କଲେ? ଲେଖକ କହୁଛନ୍ତି, ଆମେ ମହାତ୍ମା ଗାନ୍ଧୀଙ୍କ ପାଇଁ ଗୋଟେ ସଭାର ମଧ୍ୟ ସଭାର ବନ୍ଦୋବସ୍ତ କଲୁ। ହଜାର ହଜାର ଲୋକ ମହାତ୍ମା ଗାନ୍ଧୀଙ୍କର ବକ୍ତୃତା ଶୁଣିବାକୁ ଆସନ୍ତି। ହଜାର ହଜାର ଲୋକ କଣ କରୁଥିଲେ? ମହାତ୍ମା ଗାନ୍ଧୀଙ୍କର ଭାଷଣ ଶୁଣିବା ପାଇଁ କଣ କରୁଥିଲେ? ଆସୁଥିଲେ। ଲୋକ ଗହଳି ଏତେ ଅଧିକ ହେଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଲା। ଲୋକ ଗହଳି, ଲୋକମାନଙ୍କର ଏତେ ଭିଡ଼ ହେଲା ଯେ ସେ କଣ କଲେ? ପୋଲିସ ମାନେ ମଧ୍ୟ ତାଙ୍କୁ ସମ୍ଭାଳିବା ପାଇଁ ଅସମର୍ଥ ହୋଇଗଲେ। ଆମେ କେତେ ଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀଙ୍କୁ ରଖି ସେଇ ଜନଗହଳି ଭିତରେ ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ଆମେ କେତେ ଜଣ ଛାତ୍ର ସେ ଗୋଟେ ଚକ୍ରାକାର କରିଦେଲୁ। ଲେଖକ, ମୁଁ ଆମ ମାନେ ସବୁ ସାଙ୍ଗମାନେ ସବୁ କଣ କଲୁ? ଗୋଟେ ହାତକୁ ହାତ ଛନ୍ଦା ଛନ୍ଦି କରିକି ଆମେ କଣ କଲୁ? ଗୋଟେ ଚକ୍ରାକାର କରିଦେଲୁ। ମହାତ୍ମାଙ୍କୁ ତା ଭିତରେ କଣ କଲୁ? ଜନଗହଳିଙ୍କ ଭିତରେ ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। ମହାତ୍ମାଙ୍କୁ ସେ ଚକ୍ରାକାର ଭିତରେ ବସେଇ ମାନେ ରଖିଦେଲୁ। ରଖିଦେଇକି ତାଙ୍କୁ କଣ କଲୁ? ତାଙ୍କୁ ଜନଗହଳି ଭିତରେ, ମାନେ ଜନଗହଳି ଠାରୁ ଦୂରେଇକି ରଖିକି ତାଙ୍କ ମଞ୍ଚ ଉପରକୁ ନେବା ପାଇଁ ଆମେ କଣ କଲୁ? ଚେଷ୍ଟା କଲୁ। ମୁଁ ଠିକ ତାଙ୍କ ପଛପଟେ ଚାଲିଥାଏ। ଲେଖକ କହୁଛନ୍ତି, ମୁଁ ମହାତ୍ମା ଗାନ୍ଧୀଙ୍କର ଠିକ ପଛପଟେ କଣ କରୁଥାଏ? ଚାଲୁଥାଏ। ମୋ ସାଙ୍ଗକୁ ଆଉ ଦୁଇ ଜଣ ପିଲା ମଧ୍ୟ ହାତକୁ ହାତ ଛନ୍ଦିଥିଲେ। ମୋ ସାଙ୍ଗକୁ ମଧ୍ୟ ଆଉ ଦୁଇ ଜଣ ପିଲା କଣ କଲେ? ମୋ ହାତକୁ ହାତ କଣ କରିଥିଲେ? ଛନ୍ଦିଥିଲେ। କିନ୍ତୁ ଜନତାଙ୍କର ଚାପ ଏତେ ପରିମାଣରେ ଆମ ପଛ ଆଡ଼ୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମା ଗାନ୍ଧୀଙ୍କର ପିଠି ଆଡ଼କୁ ଠେଲି ଠେଲି ହେଇଗଲି। ସେ କହୁଛନ୍ତି ଯେ, ଲେଖକ କହିଲେ, ଜନତାଙ୍କର ମାନେ ଲୋକଙ୍କର ଚାପ ଏତେ ପରିମାଣରେ ବଢ଼ିଗଲା ଯେ ମୁଁ ଆଉ ସମ୍ଭାଳି ନ ପାରିକି ମୁଁ କଣ କଲି? ମହାତ୍ମାଙ୍କୁ ତାଙ୍କ ପିଠି ଆଡ଼କୁ କଣ କଲି? ଟିକେ ପେଲିଦେଲି। ସେ ମୋ ଆଡ଼େ ଚାହିଁ ସ୍ମିତ ହାସ୍ୟ କରି ହିନ୍ଦୀରେ କହିଲେ। ସେ ମୋ ଆଡ଼କୁ ମହାତ୍ମା ଗାନ୍ଧୀ କଣ କଲେ? ଲେଖକ କହୁଛନ୍ତି, ମହାତ୍ମା ଗାନ୍ଧୀ କଣ କହୁଛନ୍ତି, ମୁଁ ମାନେ ସେ ମୋ ଆଡ଼କୁ ଟିକେ ଅନେଇକି ସ୍ମିତ ହାସ୍ୟ କଲେ, ମାନେ ଗୋଟେ ଛୋଟ ହସଟିଏ ପକାଇ କହିଲେ। କୋଉ ଭାଷାରେ କହିଲେ? ହିନ୍ଦୀ ଭାଷାରେ କହିଲେ, ଆରେ ପିଲା, ତୁ ନିଜକୁ ତ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ସେ କହୁଛନ୍ତି, ଆରେ ପିଲା, ତୁ ତ ନିଜକୁ ସମ୍ଭାଳି ପାରୁନୁ, ମୋତେ ସମ୍ଭାଳିବୁ କିପରି? ଏହା କହି ସେ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ, ତାହା ଆମେ ଜାଣିପାରିଲୁନି। ଏହା କହି ମହାତ୍ମା ଗାନ୍ଧୀ କଣ କହିଲେ? କହିଲେ ମାନେ ଏହା କହି ସେ ଆମ ଘେର ଭିତରେ, ସେ ଯୋଉ ଘେର ଭିତରେ ଲେଖକ ଯୋଉ ଘେର କରିଥିଲେ, ଲେଖକ ଆଉ ସେ ପିଲାମାନେ ମିଶିକି ଯୋଉ ଘେରଟା କରିଥିଲେ, ସେ ତା ଭିତରୁ କଣ କଲେ? ସେ ବାହାରି ପଡ଼ିକି ଜନତାଙ୍କ ଗହଳି ଭିତରେ ପଶି ପଶିକି ଗଳି ଗଳିକି ସେ ଯାଇ ମଞ୍ଚ ଉପରକୁ କେତେବେଳେ ପହଞ୍ଚି ଯାଇଛନ୍ତି, ଲେଖକ କଣ କହୁଛନ୍ତି ସେ ବିଷୟରେ ଜାଣିପାରିନାହାନ୍ତି। ସେଦିନ ସେ ଯେଉଁ ନୀତିଦୀର୍ଘ ଭାଷଣରେ ଜାତୀୟବାଦର ବୀଜ ଆମମାନଙ୍କ ହୃଦୟରେ ରୋପଣ କରିଥିଲେ, ସେଦିନ ସେ ଯେଉଁ ନୀତିଦୀର୍ଘ ଭାଷଣରେ ଆମ ଜାତୀୟବାଦ ବୀଜ, ଆମ ବୀଜ ମାନେ କଣ, ମଞ୍ଜି, ହୃଦୟରେ ରୋପଣ କରିଥିଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କରିଥିଲା। ସେ ଯୋଉ ଭାଷଣ ଆମକୁ ମାନେ କହିଥିଲେ, ସିଏ ମଧ୍ୟ ଆଜି କଣ ହଉଛି, ଆଜି ଆମ ପାଇଁ କଣ ହେଇଛି, ଆଶୀର୍ବାଦ ତୁଲ୍ୟ ହେଇକି ଆମ ଉପରେ କଣ କରୁଛି, ବିଶେଷ ଭାବରେ ପ୍ରଭାବିତ କରୁଛି। ସଭାରୁ ଫେରି ଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। କିଏ କହୁଛନ୍ତି? ଲେଖକ କହୁଛନ୍ତି। ଲେଖକ କଣ କହୁଛନ୍ତି? ମୁଁ ସଭାରୁ କଣ କଲି, ଫେରି ଆସି ସ୍କୁଲରୁ ମୋ ନାଁଟାକୁ କାଟି ଦେଇକି ମୁଁ କୋଉଥିରେ ମାତିଲି, ରାଜନୀତିରେ ମନୋନିବେଶ କଲି। ଏହା ନନାଙ୍କର ଆଦୌ ସହି ହେଲାନି। ଏହା ନନା କଣ କଲେ, ଏ କଥା ଆଉ ସହିପାରିଲେ ନାହିଁ। ସେ ଏହି ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ, ସେ ଏଇ ପନ୍ଥାରୁ, ସେ ଏଇ ପନ୍ଥା ମାନେ ନିବୃତ୍ତ ମାନେ ବାରଣ କଲେ ଆଉ କହିଲେ, କଣ କହିଲେ? ମନୁଷ୍ୟର ଜ୍ଞାନ କର୍ମ ଏକ ସ୍ତରରେ ରହିବା ଆବଶ୍ୟକ। ସେମାନେ କଣ କହିଲେ? ସେ ଲେଖକ କହୁଛନ୍ତି ଯେ ମୋ ନନା ମତେ କହିଲେ ଯେ ମନୁଷ୍ୟର ଜ୍ଞାନ କର୍ମ ଯେତେବେଳେ ଏକ ସ୍ଥାନରେ ରହିବ, ସେତେବେଳେ ତମେ କଣ କରିବ, ରାଜନୀତିରେ ପ୍ରବେଶ କରିବ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ତୁମର ଜ୍ଞାନ ଯେତେ ପରିପକ୍ୱ ହବ ବା ଯେତେ ଶକ୍ତ ହବ, ତମେ ତାପରେ କଣ ହବ, କର୍ମ କରିବାକୁ କଣ କରିବ, ଶକ୍ତି ପାଇବ। ସେତେବେଳେ ଯାଇ ତୁମେ ଅପେକ୍ଷା କରିବା ଆବଶ୍ୟକ। ସେତେବେଳେ ପର୍ଯ୍ୟନ୍ତ କଣ କରିବ, ତୁମେ ଅପେକ୍ଷା କରିବା ତମର କଣ କରିବ, ଆବଶ୍ୟକତା ଜରୁରୀ। ପିତାଙ୍କର ଏଇ ଆଦର୍ଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। ପିତାଙ୍କର ମୁଁ ଏଇ ଆଦର୍ଶ ମାନିବାକୁ କଣ କଲି, ସମର୍ଥ ହେଲି ନାହିଁ। ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବାକୁ ପ୍ରୟୋଜନ। ପ୍ରଥମେ ଲେଖକ କଣ କଲେ? ଲେଖକ କହୁଛନ୍ତି, ପ୍ରଥମେ ମୁଁ ମୋ ମନକୁ ସ୍ଥିର କଲି, କହିଲି ଭାରତୀୟ ରାଜନୀତିରେ ଯଦି ମୁଁ ଯୋଗ ଦେବି, ପ୍ରଥମେ ନିଜକୁ କଣ କଲି, ନିଜେ ଆଉ ନିଜର ଜନ୍ମଭୂମି ପ୍ରତି ଉତ୍କଳକୁ ମଧ୍ୟ ବଳିଷ୍ଠ କରିବା ପାଇଁ ମୁଁ ନେତୃତ୍ୱ ନେବି। ସେତେବେଳେ ଉତ୍କଳ ସମ୍ମିଳନୀର ନେତୃବର୍ଗ ଓଡ଼ିଆ ଭାଷାଭାଷୀଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ସେତେବେଳେ ଲେଖକ କଣ କଲେ? ସେତେବେଳେ ସଂକଳ୍ପ ନେଲେ ଗୋଟେ। ସେ କଣ କଲେ ନା, ଉତ୍କଳ ସମ୍ମିଳନୀ ନେତୃବର୍ଗ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ, ମାନେ ଉତ୍କଳ ଲୋକମାନଙ୍କର, ଉତ୍କଳ ଓଡ଼ିଆ ଭାଷାଭାଷୀମାନଙ୍କର ଏକତ୍ରୀକରଣ ପାଇଁ ସେ କଣ କଲେ, ଗୋଟେ ଡାକରା ଦେଲେ। ସେଥିରେ ମୁଁ, ସେ କଣ ଡାକରା ଦେଲେ ନା, ସେଥିରେ ମୁଁ ଅନୁପ୍ରାଣିତ ହୋଇ ସ୍ଥିର କଲି। କଣ ସ୍ଥିର କଲି? ମୋ ଜୀବନର ପ୍ରଥମ ଲକ୍ଷ୍ୟ କଣ? ପ୍ରଥମ ଲକ୍ଷ୍ୟ କଣ? ଉତ୍କଳ ମାତାର ସେବା, ମାନେ ଉତ୍କଳ ମାର ସେବା କରିବି। ଭାରତ ମାତା ମୋର ପିତାମହୀ। ଏଠି ପିତାମହୀ କାହାକୁ କୁହାଯାଇଛି? ଜେଜେମା। ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର କଣ? ଜନନୀ। ଉତ୍କଳ ହଉଛି କଣ? ମୋର ଜନନୀ, ମାନେ କଣ? ମା। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ। ଦି ଜଣଙ୍କର ସେବା ମାନେ ଉଭୟ ଭାରତ ମାତା ଆଉ ଉତ୍କଳ ମାନେ ଯୋଉ ଜନନୀ ମୋର କଣ, ଏଇ ଦି ଜଣଙ୍କର ସେବା ହଉଛି କଣ? ମୋର କର୍ତ୍ତବ୍ୟ। ମୁଁ ଦି ଜଣଙ୍କର କଣ କରିବି? ସେବା କରିବି। କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟ ହେଉଛି କଣ? ଜନ୍ମଭୂମି ମାର ସେବା। ପ୍ରଥମ କର୍ତ୍ତବ୍ୟଟି ହେଉଛି ତାଙ୍କର, ଲେଖକଙ୍କର କଣ ଥିଲା? ପ୍ରଥମ କର୍ତ୍ତବ୍ୟ ଲେଖକଙ୍କର ଥିଲା ଜନ୍ମଭୂମିଙ୍କର କଣ କରିବା? ପ୍ରଥମେ ସେବା କରିବା। ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହୋଇଛି। ଏଇ କଥା କିଏ ପ୍ରକଟିତ କରିଛନ୍ତି? ମଧୁବାବୁ ଆଉ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଏମାନଙ୍କ ନେତୃତ୍ୱରେ ଭାଷଣରେ ସେ କଣ ହେଇଛି? ପ୍ରକଟିତ ହୋଇଛନ୍ତି। କିଏ କହୁଛନ୍ତି? ଲେଖକ କହୁଛନ୍ତି। ତାଙ୍କୁ ମୁଁ ଅନୁସରଣ କରିବା ଉଚିତ। ମାନେ ତାଙ୍କୁ, ମାନେ ଲେଖକ କହୁଛନ୍ତି, ମୁଁ ତାଙ୍କୁ ଏଇ ମଧୁବାବୁ ଆଉ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ଲୋକଙ୍କ ମାନେ ନେତାଙ୍କ ଭଳି ମୁଁ କଣ କରିବି? ତାଙ୍କ ଭାଷଣର ଅନୁଗାମୀ ହେବା ଉଚିତ। ଏପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ଏପରି ସ୍ଥିର କରି, ଏପରି ମନକୁ ଶାନ୍ତ କରି ମୁଁ ମୋ ଜୀବନର ଲକ୍ଷ୍ୟ ସାଧନରେ ଆଗକୁ ଯିବା ପାଇଁ ଚେଷ୍ଟା କଲି। ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। ଲେଖକ କହୁଛନ୍ତି, ଗୋଟିଏ ଦିନର କଥା ଆଜି ମୋର ମଧ୍ୟ ମନେ ପଡୁଛି। ଆମ ଗୃହ ବାରାନ୍ଦାରେ କେତେ ଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ଆମ ଗୃହ ମାନେ ଘର ବାରଣ୍ଡାରେ ଲେଖକ ବସି କଣ କରୁଛନ୍ତି? ମାନେ ତାଙ୍କ ସାଙ୍ଗ।
ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଟିଏ ଧରି ଆମ ନିକଟକୁ ଆସିଲା। ସେତିକିବେଳେ ଲେଖକ କହୁଛନ୍ତି, ମାନେ ଆମେ ଯେତେବେଳେ ସବୁ ସାଙ୍ଗମାନେ ବସିକି ଗପ କରୁଥିଲୁ ଆମ ପିଣ୍ଡାରେ, ସେତିକିବେଳେ ଗୋଟେ ଗରିବ ବାଳକ କଣ କଲା? ଗୋଟେ ଛିଣ୍ଡା ଲୁଗା ପିନ୍ଧି ଆଉ କଣ ମଇଳା ବୁକୁଟି, ବୁକୁଟି ମାନେ ଗଣ୍ଠିଲି ବୋଝ ଧରିକି ସେ କଣ କଲା? ଆମ ପାଖକୁ ଆସିକି ପହଞ୍ଚିଲା। ବୋଧେ କିଛି ଭିକ୍ଷା ଆମ ଠାରୁ ପାଇବା ଆଶାରେ। ଲେଖକ କହୁଛନ୍ତି, କିଛି ଭିକ୍ଷା ଆମ ଠାରୁ ପାଇବା ଆଶାରେ ସେ ଆମ ପାଖକୁ ଆସିଲା। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ। ପିଲାଟି ଦେଖିବାକୁ କେମିତି ଥିଲା? ଗୋରା ବର୍ଣ୍ଣର ଆଉ ସୁସ୍ଥ ସବଳ। କିନ୍ତୁ ତାର ମୁହଁ ଅନାହାର କ୍ଳିଷ୍ଟ। ତାର ମୁହଁ କେମିତି ଦେଖାଯାଉଥିଲା? ଭୋକ କ୍ଲେଶ ପ୍ରାପ୍ତ ଓ ଶୁଷ୍କ ବା ଶୁଖିଲା। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୁହଳ ହେଲା। ତାକୁ ଲେଖକ କହୁଛନ୍ତି, ସେ ପିଲାଟିକୁ ଦେଖିକି ମୋର କଣ ହେଲା? ମୋ ମନରେ କିଛି ଆଗ୍ରହ ସୃଷ୍ଟି ହେଲା। ଲେଖକ ତାକୁ ପଚାରିଲେ, ଘର ତୁମର କେଉଁଠି? ସେ କହିଲା, ସେ ପିଲାଟି ଉତ୍ତର ଦେଲା, ସେ ପିଲାଟି କହିଲା, ଘର ହଉଛି ମୋର ଖଲିକୋଟ। ସେଠୁ ଲେଖକ ମୁଁ ନାମ, ମାନେ ସେ ଲେଖକ ପଚାରିଲେ, ତମ ନାମ? ସେ ପିଲାଟି କହିଲା, ସେ କହିଲା, ମୁଁ ବ୍ରହ୍ମଚାରୀ। ଲେଖକ ପୁଣି ପଚାରିଲେ, ବାପା ମା କିଏ ଅଛନ୍ତି? ସେ ପିଲାଟି ପୁଣି, ସେ ଅନାଥ ପିଲାଟି କହିଲା, ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ, ସେ ମରିଗଲେ। ତାପରେ ଲେଖକ ପଚାରିଲେ, ଅନାଥ ଭିକାରୀ, ତୁମ ବୟସ? ଅନାଥ ଭିକାରୀ ମାନେ ଯାହାର କେହି ନଥାନ୍ତି। ସେ ପିଲାଟି ଉତ୍ତର ଦେଲା, କହିଲା ତାକୁ କେତେ ବର୍ଷ? 12 ବର୍ଷ। ସେଠୁ ଲେଖକ ପୁଣି ପଚାରିଲେ, ଆଚ୍ଛା, ଆମେ ଯଦି ତମ ସବୁ ପ୍ରକାର ସାହାଯ୍ୟ କରୁ, ତୁମେ ପାଠ ପଢିବ? ଏହା ଶୁଣି ତାର ମୁହଁ ଉତ୍ଫୁଲ୍ଲ ଦେଖାଗଲା। ଏହା ଶୁଣିଲା ପରେ ତାର ମୁହଁ କଣ ହେଲା? ଉତ୍ଫୁଲ୍ଲିତ, ମାନେ ଟିକେ ହସ ହସ ଭରା ଦେଖାଗଲା। କିନ୍ତୁ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଇଁ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନାହିଁ। ବାବୁ, ମୁଁ ତ କିଛି ଖାଇବାକୁ ପାଉନି, ଟଙ୍କା ଦେଇ ପଢିବି କେମିତି? ମୁଁ ତ କିଛି ଖାଇବାକୁ ପାଉନି, ଆଉ ଟଙ୍କା ଆଣିବି କୋଉଠି? ପାଠ ପଢିବି କେମିତି? ବହିପତ୍ର ଲୁଗାପଟା ପାଇବି କୁଆଡୁ? ବହିପତ୍ର ଲୁଗାପଟା ପାଇବି କୋଉଠୁ? ଏ କଥା ଶୁଣି ଆମର ସଙ୍ଗୀମାନଙ୍କୁ ଚାହିଁ କହିଲି। ଏ କଥାକୁ ମାନେ ମୁଁ ଲେଖକ ଏ କଥା ଶୁଣି, ସବୁ କଥା ଶୁଣିଲା ପରେ ମୁଁ ମୋ ସାଙ୍ଗମାନଙ୍କୁ ଚାହିଁକି କହିଲି, ଆସ, ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା କରି ପଢେଇବା। ଆସ, ସମସ୍ତେ ଏ ପିଲାଟିକୁ କଣ କରିବା? ସମସ୍ତେ କିଛି ନା କିଛି ପଇସା ଦେଇକି ଏ ପିଲାଟାକୁ କଣ କରିବା? ପଢେଇବା। ଯଦି ଗୋଟିଏ ଗରିବ ଛାତ୍ରକୁ ମଣିଷ କରାଇ ପାରିବା, ତେବେ ଆମମାନଙ୍କର ଦାନ କଣ ହବ? ସାର୍ଥକ ହେବ। ଯଦି ଆମେ ଏଇ ଗରିବ ପିଲାଟିକୁ କିଛି ଦାନ ଦେଇକି ପାଠ ପଢାଇ ପାରିବା, ତାହେଲେ ଆମ ଜୀବନ କଣ ହେଇଯିବ? ସାର୍ଥକ ହୋଇପାରିବ। ଏହା ଶୁଣି ମୋର ସଙ୍ଗୀମାନେ ସମସ୍ତେ ଉତ୍ସାହିତ ହେଲେ। ଏହା ଶୁଣି ସମସ୍ତେ ସାଙ୍ଗମାନେ ମୋର କଣ ହେଲେ? ଉତ୍ସାହିତ ହେଲେ। କିଏ ବହିପତ୍ର ଦେଲା ତ କିଏ ଜାମା ଲୁଗା ତା ପାଇଁ ଆଣିଦେଲା। ଆମ ସବୁ ସାଙ୍ଗମାନଙ୍କ ଭିତରୁ କିଏ ବହିପତ୍ର ଦେଲା, ଆଉ କିଏ ତ ଜାମା ଲୁଗା ମାନେ ପ୍ୟାଣ୍ଟ ସାର୍ଟ ମଧ୍ୟ ଦେଲା। ମୁଁ ତାର ଖିଆ ପିଆର ବନ୍ଦୋବସ୍ତ କରିଦେଲି। ଲେଖକ ତାଙ୍କର ତା ପାଇଁ, ସେ ପିଲାଟା ପାଇଁ କଣ କରିଦେଲେ? ଲେଖକ ସେ ପିଲାଟି ପାଇଁ ଖିଆ ପିଆର ମାନେ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ କରିଦେଲେ। ରାଧାକାନ୍ତ ମଠର ମହନ୍ତକୁ ମୁଁ ଅନୁରୋଧ କଲି, ଆଉ ତାର ଦରମା ପାଇଁ ସ୍କଲାରସିପ ମଧ୍ୟ ବନ୍ଦୋବସ୍ତ କଲି। ଲେଖକ ମଧ୍ୟ ଆହୁରି କହୁଛନ୍ତି, ମୁଁ ତା ପାଠପଢ଼ା ପାଇଁ ରାଧାକାନ୍ତ ମଠର ମଧ୍ୟ ମହନ୍ତକୁ କଣ କଲି? ଅନୁରୋଧ ମାନେ ଗୁହାରି କଲି, ଆଉ ତାର ସ୍କଲାରସିପ ପାଇଁ, ତାର ଦରମା ପାଇଁ ସ୍କଲାରସିପର ବନ୍ଦୋବସ୍ତ ମଧ୍ୟ କରିଦେଲି। ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜାଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ମହାରାଜାଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ କଣ କରନ୍ତି? ଏଇ ସ୍କୁଲରେ କଣ କରନ୍ତି? ଅଧା ସବୁ ସ୍କୁଲ ଫିସ୍ ନେଇଥାନ୍ତି। ପୁଣି ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। ଏହି ସ୍କୁଲରେ କଣ ହୋଇଥାଏ? ମେଧାବୀ ଗରିବ ଛାତ୍ରମାନଙ୍କ ପାଇଁ ଯେଉଁ ସ୍କୁଲ ଫିସ୍ ଥାଏ ବା ସେ କଣ ହୋଇଥାଏ, ତାଙ୍କ ପାଇଁ ସବୁ ଛାଡ଼ ମାନେ କରାଯାଇଥାଏ। ଏପରି ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ ଦେବା ବିଷୟରେ ଯେଉଁ ଛୋଟ ବିଚାରକ ମଣ୍ଡଳୀ ମହାରାଜା ଗଢ଼ିଥିଲେ, ସେଥିରେ ମୋର ନନା ଥିଲେ ଜଣେ ସଭ୍ୟ। ଲେଖକ କହୁଛନ୍ତି, ଏଇ ଗରିବ ଛାତ୍ରମାନଙ୍କର ଫ୍ରି ସ୍କଲାରସିପ ଦେବା ପାଇଁ ବିଷୟରେ ଯୋଉ ବିଚାରକ ମଣ୍ଡଳୀ କିଏ କରିଥିଲେ? ମହାରାଜା କରିଥିଲେ। ଆମ ପାରଳାଖେମୁଣ୍ଡିର ମହାରାଜା କିଏ? କୃଷ୍ଣଚନ୍ଦ୍ର ଗଜପତି ଏବେ ଅଛନ୍ତି। ସେ ଗଢ଼ିଥିଲେ। ତାଙ୍କର ନେତୃତ୍ୱ କିଏ ନେଇଥିଲେ? ତାଙ୍କ ନେତୃତ୍ୱ, ତାଙ୍କର ମୁଖ୍ୟ ସଭାର ନେତୃତ୍ୱ କିଏ ଥିଲେ? ତାଙ୍କ ନନା ଥିଲେ। ତାଙ୍କୁ କହି ବ୍ରହ୍ମଚାରୀ ପାଇଁ ଗୋଟିଏ ଅବନତିକ ସ୍ଥାନ ଯୋଗାଡ଼ କଲେ। ଯଥା ସମୟରେ ସେ ସ୍କୁଲରେ ନାଁ ଲେଖାଇଲେ। ସେ ପିଲାଟିକୁ ନେଇକି ମଧ୍ୟ ଲେଖକ କଣ କଲେ? ସେ ସ୍କୁଲରେ ତାର ନାଁ ଲେଖାଇଦେଲେ ଆଉ ପଢିବା ଆରମ୍ଭ କରାଇ ଦେଲେ। ତାର ପଢିବା ପାଇଁ କଣ କରିଥିଲେ? ତାର ଆରମ୍ଭ କରିଦେଲେ। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କଲା। ସେ ପିଲାଟି ମାନେ ବହୁ କଷ୍ଟ, କଠିନ ଅବସ୍ଥାରେ, ମାନେ କଠିନ ପିଲାଟି ବହୁ କଷ୍ଟରେ ପାଠ ପଢି ମଧ୍ୟ ସେ କଣ କଲା? ତୃତୀୟ ଶ୍ରେଣୀ ପାସ୍ କରିଦେଲା। ସେତେବେଳକୁ ଭାରତରେ ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ ବାଟାଲିୟନ ଭାରତର ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ଥାଏ।
ମାଡ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକଙ୍କୁ ବାଛି ସେଥିରେ ନାମ ଲେଖାଇବା କାର୍ଯ୍ୟ ଚାଲିଥାଏ। ମାଡ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକମାନଙ୍କୁ ବାଛି ସେଥିରେ କଣ କରାହେଲା? ନାମ ଲେଖା ଚାଲିଥିଲା। ମହାରାଜାଙ୍କ ଉପରେ ଭାର ଦିଆଗଲା ଗଞ୍ଜାମରୁ ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରିବାକୁ ପଠାଇବା ପାଇଁ। ମହାରାଜାଙ୍କ ଉପରେ କଣ କରାଗଲା? ମାନେ ଭାର ଦିଆଗଲା। ସେ କଣ କଲେ? ଗଞ୍ଜାମରୁ ପିଲାମାନଙ୍କୁ ବାଛିକି ଆଣିକି ଯୁଦ୍ଧରେ ଶିକ୍ଷା ଦେବା ପାଇଁ ତାଙ୍କୁ କଣ କଲା? ନିଷ୍ପତ୍ତି ଦିଆଗଲା। ଏବେ ପିଲା କଠିନ ଶବ୍ଦ ଲେଖିଦେବା। କଠିନ ଶବ୍ଦ ଆହ୍ୱାନ। ଆହ୍ୱାନ ମାନେ କଣ? ଡାକରା। ପ୍ରଭାବ। ପ୍ରଭାବ ହଉଛି କଣ? ଶକ୍ତି। ମଞ୍ଚ। ମଞ୍ଚ ହଉଛି କଣ? ଉଚ୍ଚ ସ୍ଥାନ। ଉଚ୍ଚ ସ୍ଥାନ। ପନ୍ଥା। ପନ୍ଥା କଣ? ପଥ। ଲଙ୍ଘନ। ଲଙ୍ଘନ ମାନେ କଣ? କାଟିବା। ବଳିଷ୍ଠ। ବଳିଷ୍ଠ ହଉଛି କଣ? ବଳୁଆ। ପ୍ରକଟିତ, ପ୍ରକାଶିତ। ପ୍ରକଟିତ ମାନେ ପ୍ରକାଶିତ। ଏତିକି ପିଲାମାନେ କଠିନ ଶବ୍ଦ ଲେଖିଦବ। ଏଥର ଲିଭେଇ ଦଉଛି କଠିନ ଶବ୍ଦକୁ। ଏକ୍ସଟ୍ରା ଦଉଛି ପିଲାମାନେ ଲେଖିଦବ। ଏସବୁ